ନମସ୍କାର, ପକେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ ପାତ୍ର। ଆଜି ଆମେ ଆଲୋଚନା କରିବା ନବୀନଙ୍କ ନୂଆ ଟିମ୍ରେ କିଏ। ଫଳାଫଳ ସାମ୍ନାକୁ ଆସିଛି ଏବଂ ଜନାଦେଶ କହୁଛି ନବୀନ ପୁଣି ଥରେ ପଞ୍ଚମ ଥର ପାଇଁ ସରକାର କରିବେ, ଶାସନ କରିବେ ରାଜ୍ୟରେ। ଏବଂ ଶାସନ କରିବା ପୂର୍ବରୁ ସରକାର ଯେତେବେଳେ ଗଠନ କରିବେ, ତାଙ୍କ ଟିମ୍ରେ, ନବୀନଙ୍କ ଟିମ୍ରେ କେଉଁମାନଙ୍କୁ ସେ ସାଥିରେ ନେଇକି ଯିବେ ବା କେଉଁମାନଙ୍କୁ ସାଥିରେ ନେଇ ରାଜ୍ୟରେ ସେ ଶାସନ ଭାରକୁ ଆଗକୁ ନେଇଯିବେ, ଏହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। ଆସନ୍ତାକାଲି ଅର୍ଥାତ୍ 26 ତାରିଖରେ ରବିବାର ଦିନ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଦଳର ବିଧାୟକ ଦଳ ନେତା ଭାବେ ଚୟନ ହେବେ। ଦଳର ସୁପ୍ରିମୋ ତଥା ସଭାପତି ନବୀନ ପଟ୍ଟନାୟକଙ୍କୁ ସମସ୍ତ ବିଧାୟକମାନେ ଦଳର ନେତା ଭାବେ ବା ଗୃହର ନେତା ଭାବେ ତାଙ୍କୁ ଦଳୀୟ ନେତା ଭାବେ ସେ ଚୟନ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଦଳୀୟ କର୍ମକର୍ତ୍ତାମାନେ ବା ଯେଉଁମାନେ ଦଳର ଶୁଭେଚ୍ଛୁ, ଯେଉଁମାନେ ଡିସିସନ୍ ମେକିଂ ଅଥରିଟି, ଯେଉଁମାନେ ନିଷ୍ପତ୍ତି ନିଅନ୍ତି, ଦଳର ଆଗ ପଛକୁ ନେଇକି ଚିନ୍ତା କରନ୍ତି, ଦଳ କିଭଳି ଭାବେ ଆଗକୁ ଯିବ ସେଇ କଥା ଯେତେବେଳେ ମାନେ ବିଚାର କରୁଛନ୍ତି, ସେମାନେ ବର୍ତ୍ତମାନ ମାନସ ମନ୍ଥନ କରିବା ଆରମ୍ଭ କରିଛନ୍ତି ଯେ କେଉଁମାନଙ୍କୁ ମନ୍ତ୍ରୀପଦ ଦିଆଯିବା ଉଚିତ ବା କେଉଁମାନଙ୍କୁ ମନ୍ତ୍ରୀପଦ ଦିଆଗଲେ ଦଳ ଏକ ଶୃଙ୍ଖଳିତ ଦଳ ଭାବେ ଆଗକୁ ଆଗେଇ ଚାଲିବ। ଯେତେବେଳେ ମନ୍ତ୍ରିମଣ୍ଡଳଙ୍କ କଥା ଉଠୁଛି ଯେ ନିଶ୍ଚିତ ଭାବେ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କୁ ବାଦ ଦେଇ ଆହୁରି 26 ଜଣ ସଦସ୍ୟଙ୍କର ଆବଶ୍ୟକତା ରହୁଛି ମନ୍ତ୍ରିମଣ୍ଡଳ ଏବଂ ତା ସାଥିରେ ବାଚସ୍ପତି, ଉପବାଚସ୍ପତି ଏବଂ ତା ସାଥିରେ ସରକାର ଦଳ ମୁଖ୍ୟ ସଚେତକ, ଉପମୁଖ୍ୟ ସଚେତକ ଏବଂ ତା ସାଥିରେ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ଜଣେ ମଧ୍ୟ ସଦସ୍ୟକୁ ଚୟନ କରାଯାଇଥାଏ। ଏମାନେ ବିଶେଷ ରୂପେ ଭାବେ ଏମାନେ ଆସନ୍ତା 29 ତାରିଖରେ ରାଜଭବନରେ ରାଜ୍ୟପାଳଙ୍କ ଦ୍ୱାରା ଏମାନେ ଶପଥ ଗ୍ରହଣ ବା ଶପଥ ନେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ରାଜ୍ୟର ଦାୟିତ୍ୱ ନେବେ ଏବଂ ତାଙ୍କ ସାଥିରେ ସେ କେଉଁମାନଙ୍କୁ ରଖିବେ? ଯେତେବେଳେ ଏହି ପ୍ରଶ୍ନ ମନକୁ ଆସୁଛି, ନିଶ୍ଚିତ ଭାବେ ଅନେକ ଗୁଡ଼ିଏ ଦିଗ ପ୍ରତି ଚିନ୍ତା କରାଯିବ କଥା କୁହାଯାଉଛି। ଅନେକ ଗୁଡ଼ିଏ ଦିଗ ପ୍ରତି ଯେଉଁ ଚିନ୍ତା କରାଯିବ, ପ୍ରଥମ ଦିଗ ହେଉଛି ଯେ କେଉଁମାନଙ୍କୁ ମନ୍ତ୍ରୀ ଦିଆଯିବ। ସେଇ ଭିତରେ ଗୋଟିଏ ପ୍ରମୁଖ କଥା ହେଉଛି ଯେ 13ଟି ଯେଉଁ ଅବିଭକ୍ତ ଜିଲ୍ଲା ଅଛି, ଗଞ୍ଜାମ ଗଜପତି ମିଶିକି ଗୋଟିଏ ଜିଲ୍ଲା କଥା କୁହନ୍ତୁ, ଏବଂ 13ଟି ଯେଉଁ ଅବିଭକ୍ତ ଜିଲ୍ଲାରୁ ଯେଉଁମାନେ ସବୁ ପ୍ରତିନିଧିତ୍ୱ କରୁଛନ୍ତି, ଯେଉଁ ବିଧାୟକମାନେ ନିର୍ବାଚିତ ହୋଇଛନ୍ତି, ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ମନ୍ତ୍ରୀପଦ ଦିଆଯିବାର ସୂଚନା ରହିଛି, ଯେଉଁଟାକି ଚର୍ଚ୍ଚା ହେଉଛି ଯେ ସେମାନେ ଅନେକ ସମୟରେ ମନ୍ତ୍ରୀପଦ ପାଇବେ। ଏବଂ ଯେଉଁଭଳି ଭାବେ ଯେଉଁ ବିଧାୟକମାନେ ଆସିଛନ୍ତି, ପ୍ରମୁଖ ଭାବେ ଯେଉଁ ଷ୍ଟାଣ୍ଡିଂ MLA, ବିରୋଧୀ ଦଳରେ ଥିବା ଟାଣୁଆ ବିଧାୟକମାନଙ୍କୁ ଯେଉଁମାନେ ହରାଇଛନ୍ତି, ସେମାନଙ୍କୁ ମଧ୍ୟ ଅଗ୍ରାଧିକାର ଦିଆଯିବ। ଯେଉଁଭଳି ଭାବେ ଆପଣ ଦେଖିବେ ଜଗତସିଂହପୁର ଜିଲ୍ଲାରେ କଂଗ୍ରେସ ଦଳର ଯିଏ ଜଣେ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ, ତାଙ୍କୁ ଯେଉଁ ହରାଇଛନ୍ତି ପ୍ରଶାନ୍ତ ମୁଦୁଲି, ବିଜୁ ଜନତା ଦଳର ବିଧାୟକ, ତାଙ୍କୁ ବା ସେଇଭଳି ଯେଉଁ କିଛି ନେତା ଅଛନ୍ତି ତାଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇପାରେ। ଏବଂ ଅନେକ ଜାଗାରେ ଆପଣ ଦେଖିବେ, ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜ ନଗରରେ ମଧ୍ୟ ଦେଖିବେ ବିଜୁ ଜନତା ଦଳ ନେତା, ପୁରୁଖା ନେତା, ବରିଷ୍ଠ ନେତା କିଶୋର ମହାନ୍ତି ଯେଉଁଭଳି ଭାବେ ବିଜେପିର ନେତ୍ରୀ, ବିଜେପିର ବିଧାୟିକା ରାଧାରାଣୀ ପଣ୍ଡାକୁ ଯେଉଁ ପରାସ୍ତ କରିଛନ୍ତି ଏବଂ ସେ ପରାଜୟ କରିକି ବିଜୟ ଲାଭ କରିଛନ୍ତି, ସେଭଳି ମଧ୍ୟ ଅନେକ ସିଟ୍ ଅଛି, ସେଭଳି ଅନେକ ବିଧାୟକ ଆସିଛନ୍ତି ଯେଉଁମାନେ ନିର୍ବାଚିତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇପାରେ। ଏବଂ ଆଉ ଏକ ପ୍ରମୁଖ କଥା ହେଉଛି, ଯେଉଁମାନେ ସବୁ ପୁରୁଖା ନେତାମାନେ ପୂର୍ବରୁ ନିର୍ବାଚନରେ ଆସିଥିଲେ ଏବଂ ନିର୍ବାଚନକୁ ଆସି ପରାଜୟ ହୋଇଛନ୍ତି ଏବଂ ତାପରେ ଦୀର୍ଘ ଦିନ ପରେ ସେମାନେ ବିଧାନସଭା ଗୃହକୁ ଆସୁଛନ୍ତି, କିନ୍ତୁ ସେମାନେ ସଚ୍ଚୋଟତାର ସହିତ ଦଳ ପ୍ରତି ଅନୁଗ୍ରତ ପ୍ରକାଶ କରି, ଦଳ ପ୍ରତି ନିଜର ଆତ୍ମୀୟତା ପ୍ରକାଶ କରି, ଦଳ ପ୍ରତି ଏକ ଶୃଙ୍ଖଳିତ କର୍ମୀମାନେ ଯେଉଁମାନେ କାମ କରୁଛନ୍ତି, ସେଭଳି କିଛି ବ୍ୟକ୍ତିବିଶେଷକୁ, ସେଭଳି ବିଧାୟକମାନଙ୍କୁ ମଧ୍ୟ ସ୍ଥାନ ଦିଆଯିବାର ସୂଚନା ରହୁଛି ବା ଆଲୋଚନା କରାଯାଉଛି। ଏବଂ ବିଶେଷ କରି ଦେଖିବେ ଯେଉଁଭଳି ଭାବେ ରହିଛନ୍ତି ଯେ ପଞ୍ଚମ ଥର ପାଇଁ ଯେତେବେଳେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବାକୁ ଯାଉଛନ୍ତି, ତାଙ୍କ ନୂଆ ଟିମ୍ ଗଠନ କରିବାକୁ ଯାଉଛନ୍ତି, ବିଶେଷ କରି ସେ ଗୁରୁତ୍ୱ ଦେବେ ଯେ ଯେଉଁମାନେ ସବୁ ଦାଗମୁକ୍ତ, ଯେଉଁମାନଙ୍କ ଉପରେ କୌଣସି କଳଙ୍କ ଲାଗିନାହିଁ, ଯେଉଁମାନଙ୍କୁ ନେଇକି କୌଣସି ବିବାଦ ନାହିଁ, ବିବାଦ ଶୂନ୍ୟ ବିଧାୟକଙ୍କୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ଆଲୋଚନା କରାଯାଉଛି। କାହିଁକିନା ବର୍ତ୍ତମାନ ସମୟ, ବର୍ତ୍ତମାନର ସରକାର ଯେଉଁ ହେବ, ଇଏ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଏକ ଛକା ପଞ୍ଝାର ସରକାର ହେବ। କାହିଁକିନା କେନ୍ଦ୍ରରେ ଯେଉଁଭଳି ଭାବେ ବିଜେପି ସରକାର ବହୁମତରେ ଆସିଲା ଏବଂ ବହୁମତରେ ଆସିଲା ପରେ ରାଜ୍ୟରେ ଯେଉଁ ବିଜୁ ଜନତା ଦଳ ସରକାର ଅଛି ତାର କୌଣସି ଆବଶ୍ୟକତା ନାହିଁ ଦିଲ୍ଲୀ ଦରବାରରେ। ତେଣୁକରି ଦିଲ୍ଲୀ ଦରବାରରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ଏକାକୀ ସରକାର ରହିଛି, ବର୍ତ୍ତମାନ ମୋଦି ସରକାର କାର୍ଯ୍ୟ ଉପରେ ଏବଂ ସ୍ୱଚ୍ଛ ଭାବମୂର୍ତ୍ତିରେ ଗୁରୁତ୍ୱ ଦେବା କଥା ଯେଉଁ କଥା କୁହାଯାଉଛି, ସେ ଦୃଷ୍ଟିକୋଣରୁ ରାଜ୍ୟର ରାଜନୀତି ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଏକ ନେତାମାନଙ୍କୁ ନେବେ, ଏଭଳି ବିଧାୟକମାନଙ୍କୁ ମନ୍ତ୍ରୀ ପଦରେ ଅବସ୍ଥାପିତ କରିବେ, ଯେଉଁମାନଙ୍କ ବିରୁଦ୍ଧରେ କୌଣସି ବିବାଦ ନଥିବ, ଯେଉଁମାନେ କୌଣସି ବିବାଦରେ ଛନ୍ଦି ହୋଇନଥିବେ, ଯେଉଁମାନଙ୍କ ବିରୁଦ୍ଧରେ କୌଣସି ଦୁର୍ନୀତିର ଛାପ ନଥିବ ବା ଯେଉଁମାନେ କୌଣସି ପ୍ରକାର ଏକ ଲିଟିଗେସନରେ ନଥିବେ, ସେଇଭଳି ଏକ ବିଧାୟକମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି କୁହାଯାଉଛି। କାହିଁକିନା ନହେଲେ ଆସନ୍ତା ଦିନରେ ଭାରତୀୟ ଜନତା ପାର୍ଟି ଆକ୍ରୋଶମୂଳକ ଭାବେ ଯଦି ବିଜୁ ଜନତା ଦଳ ଉପରେ ତା'ର ରାଜନୈତିକ ଦୃଷ୍ଟିକୋଣରୁ ଯଦି ପଦକ୍ଷେପ ନେବା ଆରମ୍ଭ କରିବ, ନବୀନ ସେ ସମୟରେ ଯେଉଁଭଳି ଭାବେ ବିଭିନ୍ନ ବା କୌଣସି ସମସ୍ୟାର ସମ୍ମୁଖୀନ ନୁହନ୍ତି, ସେଥିପ୍ରତି ମଧ୍ୟ ଅଧିକ ଗୁରୁତ୍ୱ ଦେବେ ବୋଲି କୁହାହେଉଛି ଏବଂ ସେ ଆଧାରରେ ବିଧାୟକମାନଙ୍କୁ ମନ୍ତ୍ରୀ ପଦ ଦିଆଯିବାର ସମ୍ଭାବନା ଅଛି। ଏବଂ ଆଉ ଗୋଟିଏ କଥା କୁହାହେଉଛି ଯେ ଯେଉଁମାନେ ବାରମ୍ବାର ଆଗରୁ ନିର୍ବାଚିତ ହୋଇ ମନ୍ତ୍ରୀ ହୋଇସାରିଛନ୍ତି, ସେମାନେ 10 ବର୍ଷ, 12 ବର୍ଷ, 15 ବର୍ଷ ଧରିକି ବିଧାୟକରୁ ହେବା ପରେ ମନ୍ତ୍ରୀ ହୋଇସାରିଛନ୍ତି, ସେଭଳି ନେତାଙ୍କୁ ନବୀନ ହୁଏତ ବାଛି ନ ପାରନ୍ତି। ଅନୁଭୂତି ଦୃଷ୍ଟିକୋଣରୁ ହେଉ କିମ୍ବା ସରକାରରେ ଏକ ନୂଆ ଚେହେରାକୁ ସ୍ଥାନ ଦେବାର ଢାଞ୍ଚାର ହେଉ, ଏଇଭଳି କିଛି କାରଣରୁ ସେ ମଧ୍ୟ ସେଇଭଳି କିଛି ଲୋକଙ୍କୁ ନ ନେବେ ଯେଉଁମାନେ କି 8 ବର୍ଷ, 10 ବର୍ଷ, 15 ବର୍ଷ ଧରିକି ଆଗରୁ ମନ୍ତ୍ରୀ ହୋଇ ରହିଆସିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏଇଥର ଯେଉଁ ମନ୍ତ୍ରିମଣ୍ଡଳ ଯେଉଁ ହେବ, ମନ୍ତ୍ରିମଣ୍ଡଳରେ ବିଶେଷ କରି ବାଚସ୍ପତି, ଉପବାଚସ୍ପତି, ସରକାର ଦଳ ମୁଖ୍ୟ ସଚେତକ, ଉପମୁଖ୍ୟ ସଚେତକ, ଏ ଚାରୋଟି ପଦବୀ ଉପରେ ମଧ୍ୟ ନବୀନ ବେଶ ଗୁରୁତ୍ୱ ଦେବେ। ତାର କାରଣ ହେଉଛି ନା ଏଇଥର ଯେଉଁ ପଞ୍ଚମ ଥର ପାଇଁ ନବୀନ ସରକାର ଗଠନ କରିବାକୁ ଯାଉଛନ୍ତି, ଏଥିରେ ବିରୋଧୀ ଦଳରେ ଯେଉଁମାନେ ସମାନ ଅଛନ୍ତି, ସେମାନେ ଜଣେ ଜଣେ ପୁରୁଖା ନେତା ବିଧାୟକମାନେ ବିଧାନସଭାକୁ ଆସୁଛନ୍ତି। ଯେମିତିକି ଆପଣ ଦେଖିବେ, କଂଗ୍ରେସ ଦଳରୁ ଯେଭଳି ଭାବେ ସୁରେଶ କୁମାର ରାଉତରାୟ, ସୁର ରାଉତରାୟ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି, ସେ ବିଧାନସଭାକୁ ଆସୁଛନ୍ତି। ଏବଂ କଂଗ୍ରେସର ତାରାପ୍ରସାଦ ବାହିନୀପତି, ସେ ମଧ୍ୟ ବିଧାନସଭା ଗୃହକୁ ଆସୁଛନ୍ତି, ଯିଏକି ପୂର୍ବରୁ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ। ଏବଂ ତାଙ୍କ ସାଥିରେ ଭାରତୀୟ ଜନତା ପାର୍ଟି, ଯିଏକି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ ବିଧାନସଭାରେ ବର୍ତ୍ତମାନ ପ୍ରମୁଖ ବିରୋଧୀ ଦଳର ଭୂମିକା ଲିଭେଇବ, ସେଥିରେ ଜୟନାରାୟଣ ମିଶ୍ର ଆସୁଛନ୍ତି, ସମ୍ବଲପୁର ନିର୍ବାଚିତ ହୋଇଛନ୍ତି। ଏବଂ ତାଙ୍କ ସାଥିରେ ପ୍ରଦୀପ୍ତ ନାୟକ ଆସୁଛନ୍ତି ନବରଙ୍ଗପୁର। ଏବଂ ତାଙ୍କ ସାଥିରେ କଂଗ୍ରେସର ସନ୍ତୋଷ ସିଂ ସାଲୁଜା ଆସୁଛନ୍ତି, କଣ୍ଟାବାଞ୍ଜି ବଲାଙ୍ଗୀରରୁ ନିର୍ବାଚିତ ହୋଇଛନ୍ତି। ତ ଏଭଳି କିଛି ପୁରୁଖା ନେତା, ଟାଣୁଆ ନେତା, ଅଭିଜ୍ଞ ସମ୍ପନ୍ନ ନେତା, ଯିଏକି ବାରମ୍ବାର ବିଧାନସଭାରେ ଆଗରୁ ସେ ନିର୍ବାଚିତ ହୋଇଛନ୍ତି, ବିଧାନସଭାରେ ବିଭିନ୍ନ ନୀତି ନିୟମ, ଆଇନ କାନୁନ ବିଷୟରେ ଜାଣିଛନ୍ତି, ସେଇଭଳି କିଛି ବିଧାୟକ ବିଧାନସଭାକୁ ଆସୁଛନ୍ତି। ତେଣୁ ଏମାନଙ୍କୁ କିଭଳି ଭାବେ ମୁକାବିଲା କରାଯାଇପାରିବ, ଏମାନଙ୍କୁ କିଭଳି ଭାବେ ବିଧାନସଭାରେ ନିୟନ୍ତ୍ରଣ କରାଯାଇପାରିବ, ସେଇଭଳି ଏକ ବ୍ୟକ୍ତି ବିଶେଷର ମଧ୍ୟ ବାଚସ୍ପତି ହେବା ଆବଶ୍ୟକ ରହିଛି। ଏବଂ ବାଚସ୍ପତି ଭାବେ ବାଚସ୍ପତି କିଭଳି ଭାବେ ଗୃହକୁ ନିୟନ୍ତ୍ରଣ କରିବେ, ସେ ଦୃଷ୍ଟିକୋଣରୁ ସେଇ ବ୍ୟକ୍ତି ବିଶେଷଙ୍କ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେଣୁ ବାଚସ୍ପତି ଯିଏ ହେବେ, ତାଙ୍କର ଏକ ପ୍ରମୁଖ ଭୂମିକା ରହୁଛି ଯେ ବିଧାନସଭାକୁ ସେ କିଭଳି ଭାବେ ଶୃଙ୍ଖଳିତ ଭାବେ ଚଳେଇ ନେବେ, ଆଗକୁ ନେବେ। ତେଣୁକରି ଏଭଳି ଏକ ଟାଣୁଆ ନେତା ଏବଂ ଅଭିଜ୍ଞ ସମ୍ପନ୍ନ ନେତା, ଯିଏକି ଏଇଭଳି ବରିଷ୍ଠ ନେତାମାନଙ୍କୁ ବିଧାନସଭା ଗୃହରେ ନିୟନ୍ତ୍ରଣ କରିପାରିବେ, ସେ ଦିଗ ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯିବ। ଏବଂ ସରକାର ଦଳର ମୁଖ୍ୟ ସଚେତକ ମଧ୍ୟ ଏକ ପ୍ରମୁଖ ଭୂମିକା ରହୁଛି ଗୃହ ଚଳାଇବା ଦିଗରେ, ଦଳକୁ ଶୃଙ୍ଖଳିତ ଭାବେ ଦଳର ସଦସ୍ୟମାନଙ୍କୁ ଆଗକୁ ନେବା ଦିଗରେ ଏବଂ ଦଳର ସଦସ୍ୟମାନଙ୍କୁ ସଠିକ୍ ଭାବେ ଦିଗ୍ଦର୍ଶନ ଦେବା କ୍ଷେତ୍ରରେ, ଗୃହ ପରିଚାଳନା କ୍ଷେତ୍ରରେ ତାର ମଧ୍ୟ ଏକ ପ୍ରମୁଖ ଭୂମିକା ରହୁଛି। ତେଣୁକରି ବିଧାନସଭା ପରିସର ଭିତରେ ମଧ୍ୟ ଆପଣ ଦେଖିବେ, ଯେଉଁ ଚାରିଟି ପଦବୀ ରହୁଛି, ବାଚସ୍ପତି, ଉପବାଚସ୍ପତି, ସରକାର ଦଳ ମୁଖ୍ୟ ସଚେତକ, ସରକାର ଦଳ ଉପମୁଖ୍ୟ ସଚେତକ, ଏ ଚାରୋଟି ପଦବୀ ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯିବ। କାହିଁକିନା ବିରୋଧୀ ଏଥର ଶାଣିତ ଭାବେ ସରକାରଙ୍କୁ ଆକ୍ରମଣ କରିବାକୁ ପଛେଇବେ ନାହିଁ। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ନିର୍ବାଚନ ଯେଉଁ ହେଲା, 147 ନିର୍ବାଚନ ମଣ୍ଡଳୀରୁ 146ଟି ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହେଲା ଏବଂ ଗୋଟିଏ ନିର୍ବାଚନ ମଣ୍ଡଳୀ ନିର୍ବାଚନ ହୋଇପାରି ନାହିଁ, ପାଟକୁରା ନିର୍ବାଚନ ମଣ୍ଡଳୀ ହୋଇପାରିନି। ତେଣୁ ଆସନ୍ତା ଦିନରେ ପାଟକୁରାରେ ନିର୍ବାଚନ ହେବାକୁ ଯାଉଛି। ଏବଂ ଏହା ସାଥିରେ ଯେଉଁଭଳି ଭାବେ ବିଜେଡ଼ିର ସୁପ୍ରିମୋ, ବିଜୁ ଜନତା ଦଳର ମୁଖ୍ୟ ସଭାପତି ନବୀନ ପଟ୍ଟନାୟକ ଦୁଇ ଦୁଇଟି ଆସନରୁ ଲଢ଼େଇ କରିଛନ୍ତି ଏବଂ ଦୁଇ ଦୁଇଟି ଆସନରୁ ସେ ଜିତିଛନ୍ତି ମଧ୍ୟ, ଗୋଟିଏ ବରଗଡ଼ର ବିଜେପୁରରୁ ଏବଂ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟରୁ ଦୁଇଟି ଆସନରୁ ସେ ଯେତେବେଳେ ଲଢ଼ିକି ଜିତିଛନ୍ତି, ତାଙ୍କୁ ଗୋଟିଏ ଆସନ ଛାଡ଼ିବାକୁ ହେବ। ତେଣୁକରି ଆଉ ଏକରେ ହିଞ୍ଜିଳିକାଟ ହଉ ନହେଲେ ବରଗଡ଼ର ବିଜେପୁର ହଉ, ଯେକୌଣସି ଏକ ନିର୍ବାଚନ ମଣ୍ଡଳୀକୁ ସେ ବାଦ ଦେବା ପରେ ଆଉ ଏକ ନିର୍ବାଚନ ମଣ୍ଡଳୀ ମଧ୍ୟ ନିର୍ବାଚନ ହେବାକୁ ଯାଉଛି। ଅର୍ଥାତ୍ ବରଗଡ଼, ଗଞ୍ଜାମ ଏବଂ କେନ୍ଦ୍ରାପଡ଼ା, ଏ ତିନିଟାକ ଜିଲ୍ଲାରୁ ଯେକୌଣସି ଦୁଇଟି ସ୍ଥାନରେ ନିର୍ବାଚନ ହେବାକୁ ଯାଉଛି। ପାଟକୁରା ତ ସ୍ଥିର, ସେଠି ତ ନିର୍ବାଚନ ହେବ, କିନ୍ତୁ ବରଗଡ଼ ଏବଂ ଗଞ୍ଜାମ ଏ ଦୁଇଟା ଭିତରୁ ଯେକୌଣସି ଏକ ଜିଲ୍ଲାରେ ନିର୍ବାଚନ ହେବାକୁ ଯାଉଛି। ଆଉ 3 ମାସ ପରେ ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ କମିଶନ ଯେତେବେଳେ ତାରିଖ ଘୋଷଣା କରିବେ, ସେତେବେଳେ ନିର୍ବାଚନ ହେବାକୁ ଯିବ। ତେଣୁ ଏଇ ନିର୍ବାଚନକୁ ସରକାର କିଭଳି ଭାବେ ମୁକାବିଲା କରିବେ, ପାଟକୁରାରେ ସରକାର କିଭଳି ଭାବେ ନିର୍ବାଚନକୁ ମୁକାବିଲା କରିବେ, ଏବଂ ଯେହେତୁ ବରଗଡ଼ରେ ପ୍ରଥମ କରି ନୂଆ କରି ନବୀନ ବାବୁ ସେଠୁ ନିର୍ବାଚିତ ହୋଇଛନ୍ତି, ସମ୍ଭବତଃ ସେଇ ସ୍ଥାନକୁ ସଂରକ୍ଷିତ ରଖିବେ ଏବଂ ଗଞ୍ଜାମରେ ନିଜର ଆସନ ସେ ଯେଉଁଠିକୁ ବାରମ୍ବାର ପ୍ରତିନିଧିତ୍ୱ କରି ଆସୁଛନ୍ତି, ବାରମ୍ବାର ନିର୍ବାଚନ ଜିତି ଆସୁଛନ୍ତି ହିଞ୍ଜିଳିକାଟରୁ, ସେଇ ହିଞ୍ଜିଳିକାଟକୁ ସେ ଅନ୍ୟ ବା ହିଞ୍ଜିଳିକାଟ ଆସନକୁ ସେ ନେଇ ଛାଡ଼ିପାରନ୍ତି। ସେଠୁ କିଭଳି ଭାବେ ଯଦି ଆସନ୍ତା ଦିନରେ ନିର୍ବାଚନ କରାଯାଏ, ସେଠି ମଧ୍ୟ କିଭଳି ଭାବେ ଦଳ କ୍ଷମତାକୁ ଆସିବ, ସେଠି କିଭଳି ଭାବେ ନିର୍ବାଚନ ଲଢ଼ାଯାଇପାରିବ, ଏସବୁ ଦିଗ ପ୍ରତି ଗୁରୁତ୍ୱ ଦେଇ ନବୀନ ତାଙ୍କ ନୂଆ ଟିମ୍ ଗଠନ କରିବେ। ଦେଖାଯାଉ ଆସନ୍ତା 29 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜେଡି ଦଳର ସୁପ୍ରିମୋ ସଭାପତି ଯେତେବେଳେ ଶପଥ ନେବେ, ତାଙ୍କ ନୂଆ ଟିମ୍ରେ ଏସବୁ ଦୃଷ୍ଟିକୋଣରୁ କାହାକୁ କାହାକୁ ସାଥିରେ ନେଉଛନ୍ତି, ଆ ଉପରେ ସମସ୍ତଙ୍କ ନଜର ରହିଛି। ନମସ୍କାର।